ସେ କିଶୋରୀ କି ତାମାନେ ଇନ ହେଇକିରି ସେ ଖଜୁରିଆ ଛକି ଯାଉଥିଲା ଭାତ ନେଇକିରି। ସେନ ମୋର୍ ପୁଅ ଗୋଟେ କାମ କରୁସି ଆଉ ସେ ବାଟେ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ତାର୍ ପ୍ରତିକାର କେନ୍ତାକିରି ହେଇପାରବା? ତାର୍ ଗୋଡ଼ ପୁରା ଛିଡ଼ି ଯାଇଛି ସାର୍। ମୁଇଁ କାଣା କରିବି, ମୁଇଁ ବୁଝି ନାଇଁ ପାରବାର୍। ବୋଲେ ଗୋଡ଼ ପୁରା ଭାଙ୍ଗି ଯାଇଛି ସାର୍। ଡ୍ୟୁଟି ଯାଉଥିଲା ଆର୍ ବାଟେ ଆସିଲା ବେଳକେ କାର୍ କୁଟିକିରି ଭାଗିଗଲା। ସେ କାର୍ ବି ବିଲକୁଲ ନାଇଁ ଅଟକିଲା ସାର୍। ଶଙ୍କର ପରିବାର ଭାଇମାନେ ଆସିକିରି ତାକୁ ସାହାଯ୍ୟ କରିକିରି ଖେଦାପାଲି ହସ୍ପିଟାଲକୁ ଆଣିଛନ୍ ଆଉ ତାକୁ ଟ୍ରିଟମେଣ୍ଟ କରୁଛନ୍ ସାର୍। ତାପରେ ମୁଁ ଶୁଣୁନ୍ ସାର୍, ମୁଁ ପଇସା ପତ୍ର କିଛି ନାହିଁ ମୋର୍ ହାତେ। ମୁଁ କ'ଣ କରିବି? ଗରିବ ଅବସ୍ଥାରେ ଅଛି। ମୋ ପୁଅ ଟ୍ରିଟମେଣ୍ଟ ପାଇଁ ମୋ ହାତରେ ମୁଠେ 5 ପଇସା ବି ନାହିଁ।
ମୋର୍ ପୁଅ ତନୁ ସୁନା ଆସୁଥିଲା ସିଆଡ଼ୁ ଆରୁ ଗାଡ଼ି ଡିସି ନେଇଛି ଆର୍ ତାହାକେ ପଲେଇଛି। ମୁଇଁ ଇହାଚିନି ମୋର୍ ହାତେ ପଇସା କଉଡ଼ି କିଛି ନାଇଁନ, ମୁଇଁ କେନ୍ତା କର୍ମି? ମତେ ଇହାଚିନି ବୁର୍ଲା ଏନ୍କେ ନିଅ ସେନ୍କେ ନିଅ ବୋଲିକରି କହୁଛନ୍। ମୋର୍ ହାତେ ଟଙ୍କାଟେ ବି ନାଇଁନ। ପିଲାମାନେ ଦେଖିଲେ ଆର୍ ତାହାକେ ବୋହିକରି ଆନିଛନ୍ ଖେଦାପାଲିକେ। ମୁଇଁ କେନ୍ତା କର୍ମି? ଇହାଚିନି ମୋର୍ ହାତେ ଟଙ୍କାଟେ ନାଇଁନ। ଗୋଡ଼ ପୁରା କୁଟକୁଟି ହେଇଯାଇଛେ, ଭାଙ୍ଗି ଯାଇଛେ ଗୋଡ଼, ଝୁଲି ପଡୁଛେ ପୁରା। ମୋର୍ ହାତେ ଟଙ୍କାଟେ ନାଇଁନ, ମୁଇଁ କେନ୍କେ ନେମି, କାଣା କର୍ମି? ମତେ କିଛି ଗୁଟେ ନ୍ୟାୟ ମିଲୁ।